କି ଯଦି ତାଙ୍କୁ ତୁରନ୍ତ ଛଡ଼ା ନଯାଏ ତାହେଲେ ଇଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବ। ଅନ୍ୟପଟେ ଯାହା ସୂଚନା ରହିଛି କି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଜଗନ୍ନାଥ ପ୍ରଧାନଙ୍କର, କାରଣ ଯାହା କୁହାଯାଉଛି କି ଡିସିପି ଅଫିସରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି, ସେଟା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କାରଣ ଯେହେତୁ ସେ ସରେଣ୍ଡର କରିଛନ୍ତି, ତାପରେ ତାଙ୍କୁ ଆରେଷ୍ଟ କରାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି, ତା ତ ସ୍ପଷ୍ଟ ଭାବରେ ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଏବେ ଯାହା ଶୁଣିବାକୁ ମିଳୁଛି କି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ସୁଶାନ୍ତ ବି ରହିଛନ୍ତି ଆମ ସାଥିରେ, ପ୍ରଦୀପ୍ତ ବି ରହିଛନ୍ତି। ପ୍ରଦୀପ୍ତ, କିଛି ଅପଡେଟ୍ ମିଳିପାରୁଛି ପ୍ରଦୀପ୍ତ? କାରଣ ଅନ୍ୟପଟେ ଦେଖନ୍ତୁ ସମର୍ଥକଙ୍କ ଭିତରେ ମଧ୍ୟ ରୋଷ ବଢ଼ି ବଢ଼ି ଚାଲିଛି। ତେବେ ତା ପୂର୍ବରୁ ଆସନ୍ତୁ ଶୁଣିନେବା କିଛି ସମର୍ଥକଙ୍କ ପ୍ରତିକ୍ରିୟା।
ଓଡ଼ିଶାର ସ୍ୱାର୍ଥ ଏବଂ ନିଜ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଉପରେ ଯେଉଁ ଆକ୍ଷେପ କରୁଛନ୍ତି ବିରୋଧୀମାନେ, ସେ ଦୃଷ୍ଟିକୋଣରୁ ଏବଂ ରଥଯାତ୍ରାରେ ବାଧାପ୍ରାପ୍ତ ନ ହଉ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଓଡ଼ିଶା ସଙ୍କଟାପନ୍ନ ମୁହୂର୍ତ୍ତରେ ଏ ଯେଉଁ ଦଲାଲ ଓଏସ୍ ଅଫିସର ମାନେ ଅଛନ୍ତି, ଯିଏ ବିଜେଡ଼ିର ଗୁଣ୍ଡାମାନେ, ସେମାନଙ୍କର ଯେଉଁ ଆଜି ଯେଉଁ ପ୍ରଭାବ ଦେଖୁଛନ୍ତି ଅଫିସର ରାଜରେ 25 ବର୍ଷର ଯେଉଁ ସରକାର ରହିକି ଯେଉଁ ହରି ଲୁଟ୍ କରିଛନ୍ତି।
ଏମାନେ ବିଏମସି ଏତେ ଘୋଟାଲା କରୁଥିଲେ, ଖାଇ ଖାଇ ଏତେ ଅଭ୍ୟସ୍ତ ହେଇଯାଇଥିଲେ, ତାଙ୍କର ଗୋଟେ ମନୋପଲି ହେଇଯାଇଥିଲା। ସେ ମନୋପଲିରେ ବର୍ତ୍ତମାନ ଯେତେବେଳେ ଆମେ ଗୁମର ଖୋଲୁଛୁ, ସେମାନେ ଉତ୍ପୀଡ଼ନ ହେଇଯାଉଛନ୍ତି। ଆମେ ଖାଇଥିଲୁ, ଖାଉଥିବୁ, ଖାଇବୁ, ତାକୁ ଖୋଲିଲା ପରେ ସେମାନେ ବ୍ୟସ୍ତବ୍ୟସ୍ତ ହେଇଯାଉଛନ୍ତି।
ସରକାରଙ୍କୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ସୃଷ୍ଟି ହେବାରୁ ସେ ନିଜେ ଆଇନକୁ ସମ୍ମାନ ଦେଇକି ସରକାରକୁ ସମ୍ମାନ ଦେଇ ସିଏ ଆସିଛନ୍ତି, ନିଜେ ଆତ୍ମସମର୍ପଣ କରିଛନ୍ତି। କାରଣ ଆମ ନେତା ସେଇଭଳି ନେତା ଯିଏ ପ୍ରଜାମାନଙ୍କ ପାଇଁ ଚିନ୍ତା କରେ, ସେ ପ୍ରଜାମାନଙ୍କ ପାଇଁ ଦରକାର ପଡ଼ିଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ। ଇଏ ହେଉଛି ସେଇ ଦଳ, ସେଇ ନେତା ଜଗନ୍ନାଥ ପ୍ରଧାନ। ସିଏ ଭୁବନେଶ୍ୱରରେ ଆଜି ନେତା ହେଲା ନାହିଁ, ଆଜି ଓଡ଼ିଶାର ରାଜନେତା ହେଇକି ବାହାରିଲେ। ଆମେ ଜାଣିଲୁ ଜଗା ପ୍ରଧାନ କର୍ମୀଙ୍କ ପାଇଁ, ଆମେ ତାଙ୍କ ପାଇଁ। ଜଗା ପ୍ରଧାନଙ୍କ ପାଇଁ ଯଦି କିଛି ହୁଏ ଦରକାର ପଡ଼ିଲେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଜାଣି।
ଓକେ, ଆପଣ ଶୁଣୁଥିଲେ କି କର୍ମୀଙ୍କର ଇଏ ହେଉଛି କ୍ଷୋଭ, ରୋଷ କି ସେ ହେଉଛନ୍ତି ତାଙ୍କର ନେତା। ଯଦି ତାଙ୍କ ନେତାଙ୍କୁ ଏମିତି ବିନା ନିର୍ଦ୍ଦୋଷରେ ଏଭଳି ସଜା ଦିଆଯାଏ ବା ଆରେଷ୍ଟ କରାଯାଏ, ତୁରନ୍ତ ଛଡ଼ା ନଯାଏ, ଆରେଷ୍ଟ ହେଇସାରିଛନ୍ତି, ଛଡ଼ା ନଯାଏ, ତାହେଲେ ଇଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ। ସେପଟେ ମଧ୍ୟ ଦାବି ମଧ୍ୟ ଜୋରଦାର କରାଯାଇଛି। ଆମେ ଦେଖିପାରୁଛୁ ଡିସିପି ଅଫିସ ସମ୍ମୁଖରେ, ତା ସହିତ ମଧ୍ୟ ବାଣୀବିହାର ରାସ୍ତା ମଧ୍ୟ ବେଶ ଅବରୋଧ ହୋଇ ରହିଛି, ଯାତାୟାତ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା ବି ଶୁଣିଲେ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଭଳି ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ନା ତାଙ୍କ ସରକାରକୁ କିଏ ବଦନାମ କରିବ ନା କୌଣସି ସରକାରୀ କାର୍ଯ୍ୟ ମଧ୍ୟ ଅଧାରେ ଅଟକିବ। ତେଣୁ ସବୁକିଛି ଯେମିତି ସ୍ମୁଥଲି ଚାଲିବ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେଭଳି ପଦକ୍ଷେପ ନେଇଥିବା ଏବଂ ତଦନ୍ତରେ ସହଯୋଗ କରିବା କଥା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବଂ ଯାହା ଏବେ ବି ସୂଚନା ରହିଛି କି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ମଧ୍ୟ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲ। ଅନ୍ୟପଟେ ଡିସିପି ଅଫିସରେ ଯେତେବେଳେ ପହଞ୍ଚିଲେ ତାଙ୍କ ସମର୍ଥକଙ୍କର ବେଶ ଭିଡ଼ ରହିଥିଲା। ଆପଣ ମଧ୍ୟ ଶୁଣୁଥିଲେ ତାଙ୍କ ସମର୍ଥକଙ୍କ ପ୍ରତିକ୍ରିୟା। ଜଗନ୍ନାଥ ପ୍ରଧାନ ହେଉଛନ୍ତି ତାଙ୍କର ନେତା ଏବଂ ସେ ସମସ୍ତଙ୍କ ପାଇଁ କାମ କରନ୍ତି, କାହାକୁ ବଡ଼ ପାଟିରେ କୁହନ୍ତିନି ବୋଲି ଯାହା ତାଙ୍କ ସମର୍ଥକମାନେ ପ୍ରତିକ୍ରିୟା ଦେଉଛନ୍ତି। ତେବେ କ'ଣ ଘଟଣା, ଏବେ ତ ସେ ସରେଣ୍ଡର କରିସାରିଛନ୍ତି ଏବଂ ସରେଣ୍ଡର ପରେ ଯେଉଁ ପ୍ରୋସିଜିଅର ରହିଥାଏ, ଯେଉଁ ପ୍ରକ୍ରିୟା ରହିଥାଏ, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତା ପରେ ଯେହେତୁ ତାଙ୍କୁ ଯଦି କୋର୍ଟ ଫରୱାର୍ଡ଼ କରାଯାଏ ବା କାର୍ଯ୍ୟାନୁଷ୍ଠାନ କିଛି ନିଆଯାଏ ତାହେଲେ ତା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେଣୁ ଆ ପରେ ଡିସିପି କ'ଣ ପଦକ୍ଷେପ ନେଉଛନ୍ତି ନିହାତି ତା ଉପରେ ତ ରହିବ ନଜର। କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ଏ ସରେଣ୍ଡର କଥାକୁ ସହଜରେ ଗ୍ରହଣ କରୁନାହାନ୍ତି ତାଙ୍କର ସମର୍ଥକମାନେ, ତାଙ୍କ ଶୁଭେଚ୍ଛୁମାନେ, ଏବଂ ଏହାକୁ ବିରୋଧ, ଜୋରଦାର ବିରୋଧ ମଧ୍ୟ କରାଯାଉଛି। ପ୍ରତ୍ୟେକଟି ରିଆକ୍ସନ ମଧ୍ୟ ଆପଣ ଶୁଣୁଥିଲେ। ତେବେ ଗଲା 3 ଦିନ ହେଲାଣି ଯେଉଁଭଳି ଭାବରେ ଓଏସ୍ ସଂଘ ପକ୍ଷରୁ ଇଏ ଆନ୍ଦୋଳନ କରାଯାଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି, ଯାହାଫଳରେ କି ବାଲେଶ୍ୱରରେ ଯେଉଁ ବନ୍ୟା ସ୍ଥିତି ବର୍ତ୍ତମାନ ସେଠି ମଧ୍ୟ ଅନେକ କାର୍ଯ୍ୟ ଠପ୍ ହୋଇ ରହିଛି। ରିଲିଫ ଠାରୁ ଆରମ୍ଭ କରି କ୍ଷତି ପୂରଣ, କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ସେବା ପହଞ୍ଚିବାରେ ବାଧା ଉପୁଜିଛି। ଅନ୍ୟପଟେ ଆଗକୁ ବାହୁଡ଼ା ରହିଛି, ସୁନାବେଶ ରହିଛି, ତେଣୁ ଯେଭଳି କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ନ ହୁଏ, ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଖି ସେଭଳି ପଦକ୍ଷେପ ନେଇଛନ୍ତି। ସୁଶାନ୍ତ ବି ଆମ ସାଥିରେ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଏବେ କିଛି ଅପଡେଟ୍ ପହଞ୍ଚି ପାରୁଛି କି? କାରଣ ଯାହା ସୂଚନା ରହିଛି କି କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, ଯାହା ପ୍ରୋସିଜିଅର ରହିଥାଏ, ଆଇନ ଅନୁଯାୟୀ ଯେଉଁ ପ୍ରୋସିଜିଅର ରହିଥାଏ।
ନିଶ୍ଚିତ ଭାବେ ଯାହା ଅପଡେଟ୍ ରହିଛି, ଯେଉଁଟା ଆପଣ କହୁଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, କିନ୍ତୁ ଏବେ ବି ତାଙ୍କର ସମର୍ଥକମାନେ ଏ ସ୍ଥାନ ଛାଡ଼ିବାକୁ ନାରାଜ। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖିଥିଲୁ ବାଣୀବିହାର ଛକ ସମ୍ମୁଖରେ ଯେଉଁଭଳି ଭାବେ ବିରୋଧର ନାରା କିଛି ଜଣ
କଣ ସତ? ଓଏସ୍ ଯାହା ନେବ ସେ ସତ। ଜଗନ୍ନାଥ ପ୍ରଧାନ ସେ ଜାଗାରେ ଥିଲେ ନଥିଲେ? ଜଗନ୍ନାଥ ପ୍ରଧାନଙ୍କର 35,000 ଭୋଟ ପାଇଛନ୍ତି। ତାଙ୍କ ସମର୍ଥକ କିଏ କଣ କଲେ ସିଏ ତ ଦାୟୀ ନୁହନ୍ତି ନା। ସିଏ ତ ଆରମ୍ଭରୁ କହିଛନ୍ତି ଆମେ ଘଟଣାକୁ ନିନ୍ଦା କରୁଛୁ। ତାକୁ କଣ ପାଇଁ ଆରେଷ୍ଟ କରାଗଲା?
ଘଣ୍ଟ ଘୋଡ଼େଇ ବିଜେଡି ସରକାର ରଖିଥିଲା।
ତାଙ୍କ ସମୟରେ
ବିଜେଡି ସରକାର 24 ବର୍ଷ ଭିତରେ ଯେତିକି କେଳେଙ୍କାରୀ କରିଛି, ଯେତେ ରେପ୍ କରିଛି, ଯେତେ ଜଣେ ଜଣେ 20 ଲକ୍ଷ ମର୍ଡର କରିଛନ୍ତି, ଘଣ୍ଟ ଘୋଡ଼େଇକିରି 24 ବର୍ଷ ଭିତରେ ତାକୁ ନେତାକୁ ରଖାଯାଇଥିଲା।
ଇତିନା ପରି ମମିତା ମେହେର କୁଆଡ଼େ ଗଲା?
କିନ୍ତୁ ଆଜି ଆମର ଦୁଃଖର କଥା, ଆମ ନେତା ପଦେ କଥା କିଏ କହିଦେଲା ବୋଲି ଆଜି ଆମ ନେତା ଆରେଷ୍ଟ ହଉଛନ୍ତି। ଏଇଟା କ'ଣ ଠିକ କି? ଜବାବ ଦେଇପାରିବେ ଓଏସ୍ ସଂଘ? ଓଏସ୍ ସଂଘ ଜବାବ ଦେଇପାରିବେ?
ତାଙ୍କ 24 ସରକାର ଭିତରେ,
ଓଏସ୍ ସଂଘ ହାୟ ହାୟ, ଓଏସ୍ ସଂଘ ହାୟ ହାୟ।
ତାଙ୍କ 24 ବର୍ଷ ସରକାର ଭିତରେ ବେବିନା, ପରି, ଇତିଶ୍ରୀ, ମମିତା ମେହେର ସହିତିକାରେ ଇତିଶ୍ରୀ ମେୟର ଥିଲେ ଅନନ୍ତ ନାରାୟଣ ଜେନା, ତା ଋଷି ମର୍ଡର କେସ୍ ହେଲା, ଠୋସ୍ ପ୍ରମାଣ ଅଛି ସେମାନଙ୍କ ପାଖରେ। ଏଠି ଆକ୍ଚୁଆଲି ଭଦ୍ରଲୋକ ସମାଜରେ କ'ଣ ଜାଣିଛନ୍ତି ନା ନାହିଁ? ଏଠି ଭଦ୍ରଲୋକ ସମାଜରେ ଗୋଟେ କଳଙ୍କ ଲଗେଇବା ପାଇଁ ଏଠି ସୂକ୍ଷ୍ମ ଉପାୟ, କିନ୍ତୁ ହାତୀ ବନସ୍ତ ବୁଲେ ରଜାଙ୍କର। ସିଏ ଜଗନ୍ନାଥ ପ୍ରଧାନ, ସିଏ ଭାରତୀୟ ଜନତା ପାର୍ଟିର ଗୋଟେ 35 ବର୍ଷ 40 ବର୍ଷର କାର୍ଯ୍ୟକର୍ତ୍ତା। ଆଜି ଗୋଟେ କାର୍ଯ୍ୟକର୍ତ୍ତା 24 ବର୍ଷ ଭିତରେ 2400 କେସ୍ ହେଇଛି ତାଙ୍କର, ଠୋସ୍ ପ୍ରମାଣ ଅଛି। ମାହାଙ୍ଗାରେ ଡବଲ ମର୍ଡର ହେଲା, ଦିନ ଦ୍ୱିପହର ହେଲା, ତାଙ୍କ ଲୋକ ଏଫଆଇଆର ନେଇକି ଗଲେ ଥାନାକୁ, ସେ ଏଫଆଇଆର ରଖାଗଲାନି, ତାଙ୍କ ଲୋକ 1 CC ଗଲେ କୋର୍ଟରେ। ତାପରେ ନୋଟିସ୍ କରାଗଲା ପ୍ରତାପ ଜେନାକୁ। ଇଏ ହେଉଛି 24 ବର୍ଷର ସରକାର। ଇଏ 24 ବର୍ଷ ଭିତରେ 2400 ଏଠି ହେଇଛି, ପୋଡ଼ି ଦିଆ, ରେପ୍ କରାହେଇଛି, ପୋଡ଼ି ଦିଆହେଇଛି, ମାରି ଦିଆହେଇଛି, ପୋତି ଦିଆହେଇଛି ଲୋକଙ୍କୁ, ତାପରେ ବି ପ୍ରମାଣ ନାହିଁ ଏଠି। ତାର ସବୁ ଆସୁ ଋଷି କେସ୍ର ଋଷି କେସ୍
ଋଷିକେଶ ବୁନୁ ଜେନା ଯେମିତି କହୁଛି ଜଗା ପ୍ରଧାନ, ମୁଁ କହୁଛି ବୁନୁ ଜେନା ଋଷିକେଶ କିଛି କରିଛି? ବୁନୁ ଜେନା କିଛି କରିଛି? ମିଡିଆ କାଢୁ, ନହେଲେ ଆମେ କାଢିବୁ। ଶୁଣନ୍ତୁ ଭାଇ, ମୁଁ ୱାର୍ଡ ନମ୍ବର 23 ଇଦିଶ ଭୂୟାଁ କହୁଛି। ମୋ ୱାର୍ଡରେ ସିଓ, ମୋ ତଳ ସିଓ ଗୋଟେ ହେଲ୍ଥ କ୍ୟାମ୍ପ କରି ଗୋଟେ 94%କୁ ଦଉନି। ଏବେ କାହିଁ ଦଉନି? କିଏ କହିଛି ତାକୁ? କିଏ କହିଲା ତାକୁ ଦବନି?
ସରକାର ଭିତରେ ଇଏ 24 ବର୍ଷ ସରକାର ଭିତରେ ଇଏ ଅଫିସର ମାଡ଼ ଖାଇନାହାନ୍ତି?
କିଏ ଆଜ୍ଞା? କିଏ ଆଜ୍ଞା? ମୁଁ
ଇଏ ମିଡିଆ ବାଲାକୁ ହଜାର ଥର ବାଡ଼ା ହେଇଛି।
ଭୁଲ କଲେ
ଇଏ 24 ବର୍ଷ ସରକାର ଭିତରେ ସେ ବିଜେଡିର ନେତା ମନ୍ତ୍ରୀ ଏମଏଲଏ ବାଡ଼େଇ ନାହାନ୍ତି? ରାସ୍ତାରେ ବାଡ଼େଇଛନ୍ତି। ତାପରେ ବି ଇଏ ମିଡିଆ ବାଲା ପ୍ରତିବାଦ କରୁଛନ୍ତି, ତାପରେ ଷୋଳ କେତେବେଳେ ଉଠୁନି। 24 ବର୍ଷ ସରକାର ଭିତରେ ସେମାନେ ମୁଖ୍ୟମନ୍ତ୍ରୀ ପାଖକୁ ଯାଉନଥିଲେ, ନେତା ମନ୍ତ୍ରୀ ପାଖକୁ ଯାଇପାରୁନଥିଲେ। ବର୍ତ୍ତମାନ ତ ଲୋକଙ୍କ ସରକାର, ବର୍ତ୍ତମାନ ଗୋଟେ ଆମ ଜନତା, ଗୋଟେ ଜେନେରାଲ ଲୋକ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରୁଛି, ମନ୍ତ୍ରୀଙ୍କ ପାଖକୁ ଯାଇପାରୁଛି, ସମସ୍ୟାର ସମାଧାନ କରିପାରୁଛି।
ମାରିବୁ ନାହିଁ, ଆମେ ଜନତାଙ୍କ ପାଇଁ ଲଢୁଛୁ।
ସେ 24 ବର୍ଷ ଭିତରେ ହେଇନଥିଲା, ସେ ତ ବାବୁରାଜ ଚାଲିଥିଲା।
ଏବେ କଣ କହୁଛନ୍ତି, ଆପଣଙ୍କ ଦାବି କଣ? ଓଏସ୍ ସଂଘ ମିଶିକି ଏସବୁ ଜାଣିଶୁଣି କରିଛି?
ଆଜ୍ଞା କରପସନ ସବୁ ଗୋଟେ ଗୋଟେ କରପ୍ଟେଡ ଲୋକ। ମୋ ବାପା class officer Harish Chandra Bhuyan, ward number 23, corrupted ଲୋକ ଆଜ୍ଞା। କ୍ଲାସ ମୋ ବାପା ଗୋଟେ ଟଙ୍କା ଖାଇଦବ, ମୁଁ ଆଜ୍ଞା ଆପଣଙ୍କ ଘର ଚପଲ ଧୋଇକି ଆପଣଙ୍କ ଘରେ ରହିବି ମୁଁ ଆଜ୍ଞା।
ଇଏ ୱେଷ୍ଟ ସଂଘ ନୁହେଁ, ଇଏ ବିଜେଡି କୋଅପରେଟ୍ କରୁଛି।
ମୁଁ କହୁଛି ଇଦା ଭୂୟାଁ, ମୁଁ ଆଜ୍ଞା କହୁଛି ସବୁ ଗୋଟେ କରପସନ, ସବୁ କରପ୍ଟେଡ, ସବୁ କରପ୍ଟେଡ। ଆପଣ ମିଡିଆ ବାଲା ତାଙ୍କ ଘର ତଦନ୍ତ କରନ୍ତୁ, ତଦନ୍ତ କରୁ। ମୋ ଭାଇ ଖାଉଥିଲା, ମୁଁ ଡାକିଲି, ଗାମୁଛା ପିନ୍ଧିକି ପଳେଇଲା, ମୋ ଭାଇ ପଳେଇଲା ଆଜ୍ଞା। ମୁଁ ଦେଖିଛି। ଏବେ ଯାଆନ୍ତୁ ଆପଣ, ଏବେ ଯାଆନ୍ତୁ, ସିଓ କହିବ, ସିଓ
ଅଫିସର ମାନଙ୍କରେ ରେଡ୍ ହଉଛି ବୋଲି ସେମାନେ ଏମିତି ଉତ୍ପାତ ହଉଛନ୍ତି। ସେମାନେ ଫ୍ରଡ କରିଛନ୍ତି 24 ବର୍ଷରେ। ଜଗନ୍ନାଥ ପ୍ରଧାନ ନିଜେ ଏ କେସ୍କୁ ନିନ୍ଦା କରିଛନ୍ତି, କହିଛନ୍ତି ଏଇଟା ହେବା କଥା ନୁହେଁ, କାହିଁ ତାକୁ ଆରେଷ୍ଟ କରାଗଲା?
ଗାଁ ଗାଁକୁ ବ୍ୟାପିବ, ଘର ଘର ବ୍ୟାପିବ ଆଜ୍ଞା। ମୁଁ ଭୋଟ ଦେଇଛି, ମୁଁ ଗାଁ କହୁଛି, ଗାଁ ଗାଁକୁ ବ୍ୟାପିବ ଏଇଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।